ବିଜେଡି ମହିଳା ଜନତା ଦଳର ପଦାଧିକାରୀ ଘୋଷଣା। ରାଜ୍ୟସ୍ତରୀୟ ପରାମର୍ଶଦାତା ଭାବରେ 5 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇଙ୍କୁ ଦାୟିତ୍ୱ ଦିଆଯାଇଛି। ଲତିକା ପ୍ରଧାନ ଏବଂ ନନ୍ଦିନୀ ଦେବୀଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। କାର୍ଯ୍ୟକାରୀ ସଭାପତି ଭାବେ 3 ଜଣଙ୍କୁ ନିଯୁକ୍ତି ମିଳିଛି। ସୁବାସିନୀ ଜେନା, ସୁଲତା ଦେଓ ଏବଂ ନିବେଦିତା ମହାନ୍ତିଙ୍କୁ ଦାୟିତ୍ୱ ମିଳିଛି। ସାଧାରଣ ସମ୍ପାଦିକା ଭାବରେ କସ୍ତୁରୀ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। 7 ଜଣଙ୍କୁ ଜୋନ୍ ସଭାପତି ନିଯୁକ୍ତି ମିଳିଛି। ବରିଷ୍ଠ ଉପସଭାପତି ଭାବରେ 9 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଉପସଭାପତି 27 ଜଣଙ୍କୁ ଦାୟିତ୍ୱ ମିଳିଛି। ଜେନେରାଲ ସେକ୍ରେଟାରୀ ଭାବରେ 35 ଜଣଙ୍କୁ ନିଯୁକ୍ତି, ସମ୍ପାଦିକା ଭାବେ 36 ଜଣଙ୍କୁ ନିଯୁକ୍ତି, ଯୁଗ୍ମ ସମ୍ପାଦିକା ଭାବରେ 28 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। କାର୍ଯ୍ୟନିର୍ବାହୀ ସଦସ୍ୟ ଭାବରେ 69 ଜଣଙ୍କୁ ମିଳିଛି ନିଯୁକ୍ତି। ବିଜେଡି ମହିଳା ଜନତା ଦଳର ପଦାଧିକାରୀ ଘୋଷଣା। ରାଜ୍ୟସ୍ତରୀୟ ପରାମର୍ଶଦାତା ଭାବରେ 5 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇଙ୍କୁ ଦାୟିତ୍ୱ ଦିଆଯାଇଛି। ଲତିକା ପ୍ରଧାନ ଏବଂ ନନ୍ଦିନୀ ଦେବୀଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। କାର୍ଯ୍ୟକାରୀ ସଭାପତି ଭାବେ 3 ଜଣଙ୍କୁ ନିଯୁକ୍ତି ମିଳିଛି। ସୁବାସିନୀ ଜେନା, ସୁଲତା ଦେଓ ଏବଂ ନିବେଦିତା ମହାନ୍ତିଙ୍କୁ ଦାୟିତ୍ୱ ମିଳିଛି। ସାଧାରଣ ସମ୍ପାଦିକା ଭାବରେ କସ୍ତୁରୀ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। 7 ଜଣଙ୍କୁ ଜୋନ୍ ସଭାପତି ନିଯୁକ୍ତି ମିଳିଛି। ବରିଷ୍ଠ ଉପସଭାପତି ଭାବରେ 9 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଉପସଭାପତି 27 ଜଣଙ୍କୁ ଦାୟିତ୍ୱ ମିଳିଛି। ଜେନେରାଲ ସେକ୍ରେଟାରୀ ଭାବରେ 35 ଜଣଙ୍କୁ ନିଯୁକ୍ତି, ସମ୍ପାଦିକା ଭାବେ 36 ଜଣଙ୍କୁ ନିଯୁକ୍ତି, ଯୁଗ୍ମ ସମ୍ପାଦିକା ଭାବରେ 28 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। କାର୍ଯ୍ୟନିର୍ବାହୀ ସଦସ୍ୟ ଭାବରେ 69 ଜଣଙ୍କୁ ମିଳିଛି ନିଯୁକ୍ତି।